Hi friends, good morning. My YouTube channel Lopamudra ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ତ ଦେଖନ୍ତୁ, ଆଜି ହେଉଛି ଦଶହରା। ତ ହ୍ୟାପି ଦଶହରା ସମସ୍ତଙ୍କୁ। ତ ଏବେ ସକାଳୁ ସକାଳୁ ଆମେ ଟିଫିନ୍ କରୁଛୁ ପରଟା। ସେ ଖାଉଛନ୍ତି ପରଟା ସହିତ ଦହି, ସରି, ଦହି ସହିତ ପରଟା। ଆମେ ଖାଉଛୁ ବୁଟ ଯାଇ ତରକାରୀ। ତ ଭୂମି ତ ସବୁବେଳେ ଖାଇଲା ଆସି ମୋବାଇଲରେ ଲାଗେ, ତ ସେଥିପାଇଁ ଛଡ଼େଇକି ମୁଁ ନେଇ ରଖିଦେଇଛି। ତ ଦେଖନ୍ତୁ, ତ ଦଶହରାରେ ଆମେ ମେଢ଼ ଦେଖିବା ପାଇଁ ବାହାରିଲା ଆସି ତ ଫଟୋ କିଛି ଉଠେଇ ନେଇଛୁ। ତ କେମିତି ଲାଗୁଛି ମୋତେ କହିବେ, କମେଣ୍ଟ କରି ଜଣାଇବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଇଭିନିଂ ଯାଏଁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ଲିଙ୍ଗରାଜ ପାଖରେ ତ ବଢ଼େଇବାଙ୍କ ଛକ ଅଛି। ସେ ଛକରେ ସବୁ ମେଢ଼ ଅଛି ପାଖାପାଖି। ତ ସେସବୁ ଆମେ ମେଢ଼ ଦେଖିବାକୁ ଯାଇଥିଲୁ। ଏବେ ତ ବହୁତ ଦୂର ହେଇଯାଉଛି, ବହୁତ ବଡ଼ ବଡ଼ ମେଢ଼ ଅଛି। ତାଙ୍କୁ ଟାଇମ୍ ନାହିଁ, କାହିଁକିନା ଇଏ ଡ୍ୟୁଟି ଯିବେ। ଏବେ ଡ୍ୟୁଟିରେ ଆସିଲେ, ଆସିକି ବି ଖାଇନାହାନ୍ତି, ଖାଲି ଡ୍ରେସ୍ ଚେଞ୍ଜ କରି ଆସିଛନ୍ତି ମେଢ଼ ଦେଖିବାକୁ ଆମକୁ ଧରିକି। ତ ସନ୍ଧ୍ୟାବେଳକୁ ଟାଇମ୍ ହେବନି ଆମକୁ ନେବା ପାଇଁ, ତ ସେଥିପାଇଁ ଏବେ ଦିନରେ ଆଣିଦେଇଛନ୍ତି ଦେଖିବା ପାଇଁ ଆମକୁ ବାସ୍। ତ ଦେଖନ୍ତୁ କେମିତି ହେଇଛି, ମୋତେ କହିବେ, ତ କମେଣ୍ଟ କରି ଜଣାଇବେ। କାହିଁକିନା ଏଠି ଶାଶୁଘର ତ ଯିବାର ଥିଲା, ଯାଇପାରିଲିନି, କାହିଁକିନା ଛୁତିକା ହେଇଯାଇଛି। ତ ବାହାରୁ ହିଁ ଆମେ ବାସ୍, ଛୁତିକା ତ ନୁହଁ, ହେଇଗଲାଣି, କିନ୍ତୁ ଫିର୍ ବି ଆମେ ଆଉ ଶାଶୁଘରକୁ ଗଲୁନି। ତ ପୁଣି ଦୀପାବଳି ସାଇଡ଼୍ ଯିବୁ। ଦେଖନ୍ତୁ, ବଢ଼େଇବାଙ୍କ ଛକରୁ ଆମେ ତିନିମୁଣ୍ଡିଆ ଛକକୁ ପଳେଇ ଆସିଲୁଣି ବାଇକ୍ରେ। ତ ଏଠି ଗୋଟେ ମେଢ଼ ହେଇଛି, ତ ସେଇଟାକୁ ବି ଭିଡ଼ିଓ ବନେଇ ଦେଇଛି, ତ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ, ତ ବର୍ଷା ହେଲା, ରାସ୍ତାରେ ଆମେ ରହିଯାଇଥିଲୁ, ଗୋଟେ ଜାଗାରେ ରହିଗଲୁ। ଏତେ ବର୍ଷା ବର୍ଷା ହେଉଛି, ପୁଣି ରହିଯାଉଛି, ଏମିତି ହିଁ ହେଉଛି ଆଜି ଭୁବନେଶ୍ୱରରେ। ତ ଦେଖନ୍ତୁ, ଭୂମି ତ ରାସ୍ତାରେ ଖାଲି କୁରକୁରେ ଖାଇବି, କୁରକୁରେ ଖାଇବି। ସେ ତ ରାସ୍ତା ସାରା ହେଉଛି, କିନ୍ତୁ ତାକୁ କହି କହି ଯାଉଛୁ, ଆସିଲେ ଖାଇବୁ, ଭୁବନେଶ୍ୱର ଠାକୁର ଦେଖି ସାରିଲା ପରେ ଆସିଲେ ଖାଇବୁ। ଫିର୍ ବି ସେ ଜମା ଶୁଣୁନି, ଖାଲି କୁରକୁରେ ଖାଇବି, ଲେସ୍ ଖାଇବି, ଏମିତି ହିଁ ହେଉଛି। ତ ଦେଖନ୍ତୁ, ଆମେ ତିନିମୁଣ୍ଡିଆ ଛକରୁ ଆଉ ଟିକେ ଆଗକୁ ଗଲୁ। ଦେଖନ୍ତୁ, କେତେ ସୁନ୍ଦର ମେଢ଼ ତିଆରି ହେଇଛି, କେତେ ସୁନ୍ଦର ବନେଇଛନ୍ତି। ତ ବାସ୍ ପାଖାପାଖି ଏରିଆରେ କିନ୍ତୁ ବହୁତ ଭଲ ହେଇଛି, ତ ଦେଖିପାରୁଥିବେ। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଦଶହରାରେ ଆପଣମାନେ କ'ଣ ପିଠା କଲେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ କିଛି ପିଠା ବନେଇନି, ବାସ୍ ସନ୍ଧ୍ୟାବେଳୁ ରସମଲେଇ ବନେଇବାର ଅଛି। ତ ଚାଲନ୍ତୁ, ବାସ୍ ଏବେ ଘରକୁ ରିଟର୍ଣ୍ଣ ବାହାରିଲୁ, ତ ଘରକୁ ପଳେଇବୁ। ତ ରୋଷେଇ ବାସ୍ ଡାଲମା, ଭାତ, ଭଜା ବାସ୍ କରିନେଇଛି, ଗଲେ ଖାଇବୁ। ତ ଦେଖନ୍ତୁ ଆଉ କେମିତି ହେଇଛି କହିବେ। ମୋ ଶାଢ଼ୀ କେମିତି ହେଇଛି ଦଶହରାର, ଆଉ ଭୂମିର ଡ୍ରେସ୍ ତା ବାପା ଦେଇଛନ୍ତି କେମିତି ହେଇଛି କହିବେ। ତାଙ୍କ ଡ୍ରେସ୍ ବି କେମିତି ହେଇଛି କମେଣ୍ଟ କରି ଜଣାଇବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ଦଶହରାରେ କ'ଣ କରୁଛନ୍ତି ଘରେ ସମସ୍ତେ? ତ ପିଠାପଣା କରୁଥିବେ, କିନ୍ତୁ ଚାଲନ୍ତୁ ମୁଁ ଆଜି ରସମଲେଇ ବନେଇକି ଆପଣମାନଙ୍କୁ ଦେଖେଇବି। ତ ମୁଁ କେମିତି ରସମଲେଇ ବନାଉଛି। ତ ଦେଖନ୍ତୁ, କ୍ଷୀର ଏପଟେ ଗରମ କରୁଛି। ତ ସେଥିରେ ଗୋଟେ ପଟେ କ୍ଷୀର ଛିଡ଼େଇବି, ଆଉ ଗୋଟେ ପଟେ କ୍ଷୀର ଯେଉଁ ରସମଲେଇ ପାଇଁ ତାକୁ ବନେଇବି। ତ ଦେଖନ୍ତୁ, ଏପଟ ସାଇଡ଼୍ ଏଇଟା ହେଉଛି ରସମଲେଇ ପାଇଁ ବନେଇବି। ଏଥିରେ ମୁଁ ଚିନି ନେବି। ତ କିଛି ଚିନି ନେଇ ସାରିଲିଣି। ତ ଚିନି ନେଇକି ତାକୁ ଭଲ ଭାବେ ଘାଣ୍ଟି ନେବି। ତ ସ୍ଲୋ ଆଞ୍ଚରେ ତାକୁ ଫୁଟେଇବେ। ସେଇଟା ଫୁଟି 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 ବାସ୍ ଟିକେ କ୍ଷୀରଟା ଟିକେ ବସିଗଲେ ତ ସେଇଟାକୁ ଆପଣ ତ ରସମଲେଇ ବନେଇ ସାରିଲା ପରେ ପକାଇବେ। ତ ଦେଖନ୍ତୁ, ସେଥିରେ ମୁଁ କିଛି ଅଳେଇଚ ନେଇଯାଇଛି। ତ ଦେଖନ୍ତୁ, ଆଉ କିଛି ହଳଦୀ ପାଉଡ଼ର ବି, କାହିଁକିନା ଆପଣଙ୍କ ପାଖରେ ଯଦି ପାଟି ଆପଣଙ୍କ ପାଖରେ ଯଦି କେଶର ଅଛି ତ କେଶର ନେଇପାରିବେ। ତ ମୋ ପାଖରେ ତ କେଶର ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ଜଷ୍ଟ ଟିକେ ହଳଦୀ। ହଳଦୀଟା ବି ଦେହ ପାଇଁ ବହୁତ ଭଲ, ତ ବେଶୀ ମାତ୍ରାରେ ପକାଇବେନି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ କ୍ଷୀର ଗରମ କରିନେଇଥିଲି। ତ ସେଥିରେ କିଛି ଲେମ୍ବୁ ନେଇଛି। ତ ଲେମ୍ବୁ ନେଇଛି, ତାକୁ ଭଲ ଭାବେ ଗରମ କରିକି ଘାଣ୍ଟି ଘାଣ୍ଟି ସେଥିରୁ ଛେନା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିବା କେମିତି ଛେନା ବାହାରୁଛି କ୍ଷୀରରୁ। ତ ମୁଁ ଏଥିରେ ନେଇଛି 2 ପକେଟ୍ କ୍ଷୀର, ଯେଉଁଟାକି ମୁଁ ଛେନା ବାହାର କରିବି, ଆଉ ସେପଟେ ନେଇଛି ଗୋଟେ ପକେଟ୍ କ୍ଷୀର, ଯେଉଁଟାକି ମୁଁ ଗରମ କରିକି ସେଇଟା ରସମଲେଇ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ଛେନା କେମିତି ବାହାରୁଛି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେମିତି ଟିକେ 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 ଛିଡ଼ି ଛିଡ଼ି ଆସିଲାଣି। ତ ଲେମ୍ବୁଟା ସେତେ ହେଲାନି, ତ ସେଥିପାଇଁ ବାଧ୍ୟ ହେଇକି ଆଉଥରେ ପୁଣି ଭିନେଗାର ଆଣିବାକୁ ପଡ଼ିଲା, କାହିଁକିନା ଅଳ୍ପ ଲେମ୍ବୁ, କ୍ଷୀର 2 ପକେଟ୍ ଥିଲା, 2ଟା ଲେମ୍ବୁ କାମ ଦେଲାନି। ତ ବାଧ୍ୟ ହେଇକି ଭିନେଗାର ଆଣିକି ପକେଇଲି। ତ ଦେଖନ୍ତୁ, ଭିନେଗାର ପଡ଼ିଲା ପରେ ଏବେ କେମିତି ଛେନା ପ୍ରସ୍ତୁତ ହେଉଛି ଦେଖିପାରୁଥିବେ। ତ ପ୍ଲିଜ୍ ମୋ ଭଳି ଟୋଟାଲ୍ ଲେମ୍ବୁ ପକାନ୍ତୁନି। ଲେମ୍ବୁ ପକାଇଲେ ତ କ୍ଷୀର ଛିଡ଼େ, କିନ୍ତୁ ଅଧିକ କ୍ଷୀର ହେଇଯାଇଥିଲା, ସେଥିପାଇଁ ସାୟଦ ବୋଧେ ହେଲାନି। ତ ଏବେ ଭିନେଗାର ପକାଇବା ଦ୍ୱାରା ଦେଖନ୍ତୁ କେମିତି ଛିଡ଼ି ଛିଡ଼ି ଆସିଲାଣି। ତ ଦେଖିପାରୁଥିବେ। ତ ଏବେ କେମିତି, ତ ଏପଟେ ଦେଖନ୍ତୁ ରସମଲେଇ ପାଇଁ କେମିତି ପ୍ରସ୍ତୁତ ହେଇଛି। ତ ସେଥିରେ ମୁଁ ପିସ୍ତା ବାଦାମ ପକାଇ ନେଉଛି। ତ ଆଗରୁ ହିଁ ପିସ୍ତା ବାଦାମଟା ପକାଇ ନେଉଛି। ତ ଦେଖନ୍ତୁ ଏପଟେ ଛେନା କେମିତି ହେଇସାରିଲାଣି। ତ ବହୁତ ବଢ଼ିଆ ହେଇଛି। ତ ମୁଁ ଯଦି ଭିନେଗାର ନ ଆଣିଥାନ୍ତି ତ କ'ଣ ହେଇଥାନ୍ତା ମୁଁ ଭାବିପାରୁନି। ତ ବାଧ୍ୟ ହେଇକି ପୁଣି ସେତେବେଳେ ହିଁ ଯାଇକି ବାବୁ ଆମର ଯାଇକି ଭିନେଗାର ଆଣିଲେ। ତ କ'ଣ କରିବେ, ଘରେ ବି ଆଭେଲେବୁଲ୍ ନଥିଲା, ଭିନେଗାର ସରିଯାଇଥିଲା। ତ ପାଖ ରିଲାଏନ୍ସ ଫ୍ରେଶରୁ ଯାଇକି ଆଣିଲେ। ତ ମୁଁ ଦିନେ ରିଲାଏନ୍ସ ଫ୍ରେଶକୁ ଯାଇ ଆପଣମାନଙ୍କୁ ଦେଖେଇବି ରିଲାଏନ୍ସ ଫ୍ରେଶରେ କ'ଣ କ'ଣ ମିଳେ। ତ ଚାଲନ୍ତୁ, ଏବେ ତ ଏପଟେ ବି ହେଇସାରିଲାଣି, ତ ବନ୍ଦ କରିନେବା। ଆଉ ଟିକେ ଜଷ୍ଟ ଟିକେ ବସେଇ ବନ୍ଦ କରିନେବା, କାହିଁକିନା ଏଇଟା ବେଶୀ ବି ବହଳିଆ ହେଲେ ବି ଭଲ ନାହିଁ, କାହିଁକିନା କ୍ଷୀରଟା ବି କ୍ଷୀରରେ ସେଇଟା ଭିଜିବ। ତ ଦେଖ, ଛେନାଟା ଭିଜିବ। ତ ଏଇଟାକୁ ଆମେ ଗୋଟେ କଟନ୍ କପଡ଼ାରେ ବାହାର କରିନେବା। ତ ମୁଁ ତ ମୋବାଇଲ ଧରିଛି, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ତ ଦେଖନ୍ତୁ, କଟନ୍ କପଡ଼ାକୁ ବାହାର କରିନେଇଛି। ତ ସେଥିରେ ମୁଁ କିଛି ଥଣ୍ଡା ପାଣି ବି ପକାଇ ନେଉଛି, କାହିଁକିନା ଥଣ୍ଡା ପାଣି ପକାଇବା ଦ୍ୱାରା ଜଲ୍ଦି ସେ ଭିଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ତ ଛେନା କିଛି ସମୟ ପରେ ମୁଁ ବାହାର କଲି। ତ ଦେଖିପାରୁଥିବେ କେମିତି ହେଇଛି। ତ ସେଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ନେଇଛି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଆଉ ଛେନାକୁ ଭଲ ଭାବେ ଆମେ ଚକୁଡ଼ି ନେବା, କାହିଁକିନା ଯେତେ ଆପଣ ଏଇଟା ଚକୁଡ଼ି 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 ପୁରା ଚକୁଡ଼ିକି ଯେତେ ଇଏ କରିବେ, ତ ସେତେ ତା'ର ଭଲ ଆସିବ। ତ ଦେଖିପାରୁଥିବେ କେମିତି ମୁଁ ଟିକେ ପାଣିଆ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ କିଛି କର୍ଣ୍ଣଫ୍ଲାୱାର ନେଇଯାଇଥିଲି। ତ ଦେଖିପାରୁଥିବେ, ନେଇକି ଏବେ ଭଲ ଭାବେ ତାକୁ କରିନେଇଛି। ଦେଖନ୍ତୁ ଚେପ୍ଟା। ତ ଏବେ ଚିନି ଶିରା, ଚିନି ଶିରା ତ ନୁହଁ, ଚିନି ପାଣି ବାସ୍ ଗରମ କରିକି, ଚିନି ଶିରା କରିବେନି, କାହିଁକିନା ଚିନି ଶିରା କରିବେ ମାନେ ରସଗୋଲା ହେଇଯିବ। ତ ଚିନି ଶିରା ନାହିଁ, ବାସ୍ ଅଳ୍ପ ବାସ୍ ପାଣିରେ ଚିନି ଅଳ୍ପ ପକାଇକି ବାସ୍ ତାକୁ ଗରମ କରିନେବା, ମାନେ ସିଝିଲା ଯାଏଁ, ବାସ୍ ସଫ୍ଟ ହେଲା ଯାଏଁ ତାକୁ ମୁଁ ସ୍ଲୋ ଆଞ୍ଚରେ ତାକୁ ଫୁଟେଇ ନେଉଛି। ତ ଏବେ ଦେଖନ୍ତୁ, ଏପଟେ ତ ହେଇସାରିଛି। ତ କେତେ ସୁନ୍ଦର କଲର୍ ଆସୁଛି ଦେଖିପାରୁଥିବେ ଆପଣମାନେ। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ତ କେମିତି ଲାଗୁଛି ମୋତେ ଭିଡ଼ିଓ କମେଣ୍ଟ କରି ଜଣାନ୍ତୁ ପ୍ଲିଜ୍। ଆଉ ଯେଉଁମାନଙ୍କୁ ଭଲ ଲାଗିଲା, ଯେଉଁମାନେ ବି ଦେଖୁଛନ୍ତି, ତ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତ କେମିତି ହେଇଛି ରସମଲେଇ, ପ୍ଲିଜ୍ କମେଣ୍ଟ ମି।